ଏକ ନମ୍ବର ଅଳସୁଆ।
ମେସେଜ ଦେଖୁନୁ। ତାକୁ ଯେତିକି କୁହାଯାଏ ସେତିକି ଦେଖିବ, ଅଧିକ ଦେଖିବ। ଛି ମା କଥାରେ ମା।
ବ୍ରୋକେନ୍ ରୋଡ଼ କି ନ୍ୟୁଜ୍ରେ?
ବ୍ରୋକନ ନା ଆର।
ତୋ ପାଇଁ ଆଜି ଆମେ ଏଇ ଜାଗାରେ ଅଛୁ।
ଆସ, ଧୀରେ ବସ।
ଖାଲି ଭାଷଣ ମାରି ଅଛି ନା, କାମ ବିଲକୁଲ କରୁନି। ଜୟ ଜଗନ୍ନାଥ friends, welcome back to our channel. ତ ସକାଳୁ ସକାଳୁ ପୁଣି ମର୍ଣ୍ଣିଂ ୱାର୍କ ପଳେଇ ଆସୁଛୁ ଆମେ ଦୁଇ ଜଣ। ବଟ୍ ସେ ତ ଯାଉନି, ତାର ଗୋଡ଼ ଇଏ ହେଇଛି ବୋଲି, ତାର ମାନେ ଚପଲ ନାହିଁ ବୋଲି ସେ ଗୋଟେ ଅଲଗା ଚପଲ ପିନ୍ଧିକି ଆସୁଛି। ତା ଗୋଡ଼ ପୁରା ଫୋଟକା ହେଇକି ଅଛି, ସେଥିପାଇଁ ସେ ଯାଉନି। ଏଠି ରେଷ୍ଟ ନେଉଛି ମନ୍ଦିର ପାଖରେ। ମୁଁ କହିଲି ତୁ ବସିଥା, ଆମେ ଗୋଟେ 3 କିଲୋମିଟର ରନିଂ କରିକି ଆସୁଛୁ। ଉଫ୍, ଚାଲ ଦେଖ, ଇଏ ଏଇଠି ବସିଛି, ଯାଉନି ତ ଆଉ। ଅଳସୁଆଟା ଗୋଟେ, ଇଏ କ'ଣ କହିଦେବ ବୋଲେ ଆଉ ସିଏ ଯିବ। ତ ଖାଲି ଭାଷଣ ମାରି ଅଛି ନା, କାମ ବିଲକୁଲ କରୁନି। ଏକ ନମ୍ବର ଅଳସୁଆ। ଏ ଭିଡ଼ିଓ ଯେତେବେଳେ ସିଏ ଦେଖିବ, ମୋତେ ବକିବ। ତାପରେ ବି ସଂଘର୍ଷ କରିକି ଭିଡ଼ିଓ ବନଉଛି। ଦେଖ ସାରେ, ଭିଡ଼ିଓ ଷ୍ଟାର୍ଟ ହେଇଗଲାଣି ଆଜି। କୁହନ୍ତୁ କ'ଣ ଆପଣଙ୍କ ମତାମତ କିଛି ଗୋଟେ ଦିଅନ୍ତୁ।
କିଛି ନାହିଁ, ଆସ, ଧୀରେ ବସ।
ଆସନ୍ତୁ, ଆସନ ଗ୍ରହଣ କରନ୍ତୁ, ଏମିତି କହିବା କଥା। ଗୋଟେ ମୂର୍ଖ ଭଳିଆ ପାଠଶାଠ ପଢ଼ିକି।
ମତେ ଦେଖିଲେ କ'ଣ ବସୁ।
ତତେ ବେଶୀ ଲୋକ ପସନ୍ଦ କରୁଛନ୍ତି। ତୋ ପାଇଁ ଆଜି ଆମେ ଏଇ ଜାଗାରେ ଅଛୁ।
ସତରେ?
କ'ଣ?
ଏ ଯୋଉ ସୁନା ବାହାରିଛି ଇଣ୍ଡିଆରେ କ'ଣ 3.35 lakhs tons। ଯୋଉ ସୁନା ବାହାରିଛି, ସତ ନା ମିଛରେ?
ସେଇଟା ଏପର୍ଯ୍ୟନ୍ତ ମୁଁ ବି କନଫର୍ମ ନୁହଁ। ଏଗୁଡ଼ା କ'ଣ ଦେଖୁଥିଲେ? ନ୍ୟୁଜ୍ରେ ନଦେଲେ
ଏଇଟା ଭଲ ନ୍ୟୁଜ୍ ଆସିବ।
କି ନ୍ୟୁଜ୍ଟା ଏଇଟା?
ଦେଖ, ଆରେ ଭଲ ଚ୍ୟାନେଲଟା, ପୁରା ପପୁଲାର ଚ୍ୟାନେଲ ଏଇଟା।
ବ୍ରୋକେନ୍ ରୋଡ୍, ବ୍ରୋକେନ୍ ରୋଡ୍ କି ନ୍ୟୁଜ୍ରେ?
ବ୍ରୋକନ ନା ଆର।
ଚ୍ୟାନେଲ ତ ବ୍ରୋକେନ୍ ରୋଡ୍, ଆଉ କ'ଣ?
ନାଇଁ, ଏଇଟା ତ ଫେସବୁକ୍, ଆଉ ଗୋଟେ ଇନଷ୍ଟାଗ୍ରାମ ଆରସିବି ନା ଆରସିବି ନା କ'ଣ ଗୋଟେ।
କ'ଣ ଲେଖିଛି ଏଇଟାରେ? କ'ଣ?
କ'ଣ ଆରସିବି ଗୋଟେ ନାଇଁ ୟୁଟ୍ୟୁବ।
ଆରସିବି।
ଦେ, ମୁଁ ତ କହୁଛି, ଦେ ମୁଁ ତ ତା ଇନଷ୍ଟାଗ୍ରାମ ଆଇଡି ତ
ହଁ, କାଢ଼ିଲୁ, କାଢ଼, ଆମେ ତ ଦେଖିବୁ ଆଉ।
କାହିଁ ତୁ ଖାଲି ତୋ ଷ୍ଟୋରେଜ ଫୁଲ। ମେସେଜ ଦେଖୁନୁ। ତାକୁ ଯେତିକି କୁହାଯାଏ ସେତିକି ଦେଖିବ, ଅଧିକ ଦେଖିବ। ଛି ମା କଥାରେ।
ବର୍ତ୍ତମାନ ରିଟର୍ନ ଟାଇମ୍ ଆମର ମର୍ଣ୍ଣିଂ ୱାର୍କର। ପଳେଇବା ତ ଫୁଲ ଯୋଡ଼ି ତୋଳିଦେବା ମନ୍ଦିର ଆମର ପୂଜା ପାଇଁ। କନ୍ୟାରୀ ବହୁତ ଗୁଡ଼ିଏ ଫୁଲ ଅଛି, ଏଇଟାରେ ନାହିଁ, ବଟ୍ ସେଇଟାରେ ଅଛି। ସେଇଠିକି ଯିବା ନହେଲେ ସେଇଠିକି ପଳେଇବା କି? ଚାଲ। ତଳ ପଟ ଅଛି, ତଳ ପଟ ଅଛି, ଟିକେ ରହ।
ବାହାଘରକୁ ମୁଁ ଯାଇନି।
ହଁ, ଟଗର ଫୁଲ ବି ଅଛି, ବଟ୍ ଏଇଟା ଟିକେ କନ୍ୟାରୀ ଫୁଲ ଟିକେ ନେଇଯିବା। ଆମର କନ୍ୟାରୀ ନାହିଁ, ଟଗର ଫୁଲ ଘରେ ବି ଅଛି।
କନ୍ୟାରୀ ଆଗରେ ନାହିଁ।
ଚାଲ, ବାହାରିବନି ଏଇଟା, ଚାଲ।
ଆଉ ମୋ ଡ୍ୟୁଟି କାଲି କରିବ।
ଟଗର ଫୁଲ ର, ଏଠି କନ୍ୟାରୀ ଯୋଡ଼େ ତୋଳିଦେବା। ସବୁ ଖରା ବାହାରି ପଡ଼ିଲେ କାମ କରିବାକୁ ଆଉ ଇଚ୍ଛା ହେବନି, ବଟ୍ ଏଇ ଯେଉଁ ଆମର ସକାଳର ସୂର୍ଯ୍ୟ କିରଣଟା ଦେହ ପାଇଁ ବହୁତ ଭଲ, ବହୁତ ମାନେ ବହୁତ ଭଲ। ବହୁ ମୂଲ୍ୟବାନ। ଭିଟାମିନ୍ ଡି ମେଡ଼ିସିନ ଖାଇବା ଅପେକ୍ଷା ଏଇଟା ଆମର ନ୍ୟାଚୁରାଲଟା ନେଇଯିବ, ସବୁଠୁ ଭଲ। ୟାର ସାଇଡ଼୍ ଇଫେକ୍ଟ ନାହିଁ। ତାହେଲେ ଏତିକି ହେଲେ ହେଇଯିବ। ଟଗର ଫୁଲ ଯୋଡ଼େ ତୋଳିଦେବା। ତ ନେଚୁରାଲ ଆମର ଭିଟାମିନ୍ ଡିର ଯେଉଁ ମେଡ଼ିସିନ ଖାଇବ, ତାଠୁ ବହୁତ ବଢ଼ିଆ ଆମର ଭିଟାମିନ୍ ଡି ସୂର୍ଯ୍ୟ କିରଣ ନେଇଯିବ, ସବୁଠୁ ବେଷ୍ଟ। ସକାଳୁ ସକାଳୁ ପ୍ରତିଦିନ ଅତି କମ୍ରେ 2 କିଲୋମିଟର 3 କିଲୋମିଟର ଭଳିଆ ରନିଂ କର, ବହୁତ ବଢ଼ିଆ। ଏଠୁ ନେ, ଏଠୁ କେଶବ ଫୁଲ ଧରି ଦଉନୁ ଟିକେ।
ଏଇଟା ରିଟର୍ନ କରୁ ବୋଲି କହୁଥିଲୁ ପରା ରେ?
ନା, ଏଇଟା ପିନ୍ଧିବ।
କହିଲେ ପିନ୍ଧିବା ପାଇଁ। ହେଲେ ତୋର ଡ୍ୟୁଟି କ'ଣ ହେଲା କାଲିର?
ଦେଇଦେଲି ଆଉ ଜଣକୁ।
ହଁ।
ଯୋଉ ତାଙ୍କୁ ଦେଇଦେଲି ଡ୍ୟୁଟି, ତାଙ୍କ କରିବେ।
ହଁ। ଆଚ୍ଛା।
କାଲି ଛୁଟି ମାରିବା ଗୋଟେ ଦିନ ଆଉ।
ତ କାଲି ଭୋଜି ଅଛି, ତ ଡ୍ୟୁଟି ଚେଞ୍ଜ ହେଲା ଆର। ଏ ଫୁଲ ଯାହା ନେଉନାହାନ୍ତି ନା କ'ଣ କେଜାଣି? ଅତି ମାନେ ମନ୍ଦିରକୁ ତ ନେବା କଥା ନା ଆଟଲିଷ୍ଟ ନା?
ସକାଳୁ।
ହଁ, ଆମେ ତ ମର୍ଣ୍ଣିଂ ୱାର୍କ ଆଇଲେ ଯେ ଆଜିର ଆଉ କିଛି ଇଏ ହେଲାନି।
ଖରା କେଡ଼େ ଦୂର ହେଲାଣି, ଗଲା ଭିଟାମିନ୍ ଡି ମିଳିବ।
ଏବେ ତ ମିଳିଗଲାଣି ଅଲରେଡ଼ି। ଯେତିକି ଇଏ କରିଥିଲ ନା କ'ଣ, ଝାଳ କାଟିଥିଲେ ପପୁ, ଯେତିକି ଝାଳ କାଢ଼ିଥିଲେ ତ ସେତିକି ଆଜି ବାଇକ୍ରେ ବୁଲିଦେଲେ।
ମୁଁ ତ ଅଧିକ ବାଇକରେ ବୁଲୁଛି ଆଉ।
ସକାଳୁ ସକାଳୁ ସେ ପଳେଇଲେ।
ତମର ସିନା କାମ ଧନ୍ଦା ନାଇଁ ରେ।
ତୋର ଲୋକ ଅଛି।
କିଏ କହିଲା? ମୁଁ କହିଲି ଦାନ୍ତ କଣ ଅଛି।
ଦେଖେ, ତାର ଗୋଟେ ବହୁତ ବଡ଼ କାମ ଅଛି। ସେ ଦାନ୍ତ ଘଷିବ, ଖାଇବ। ଖାଇବାଟା ତାର ଗୋଟେ ବହୁତ ବଡ଼ କାମ ନା କ'ଣ ବାବୁ?
12ଟା ବେଳକୁ ଭୋକ ହଉନି ହେଲା କି?
ହଁ।
ମାନେ 12ଟା ବେଳେ ଡ୍ୟୁଟି, 11ଟା ତୁ ଖାଇକି ଯିବାକୁ ପଡ଼ିବ। ସେଟା ଭୋକ ତ ବାହାର ଅଛି। ଆଉ ତୁ ଯଦି 9ଟାକୁ ଖାଉ, ଆଉ ଥରେ 11ଟାକୁ କୋଉ ପେଟରେ କୋଉ ହିସାବରେ ଭୋକ ଖାଉ?
ନା, ଦେଖ, ଖାଇବାର ବି ଗୋଟେ ଜିନିଷ ଅଛି। ଏଠୁ ତୋଳିଲା କିରେ, ସବୁଦିନ ଯଦି ଏଠୁ ଛିଡ଼େଇବା, ଦିନ ଆସିବ ଏ ସବୁ ପତ୍ର ନଷ୍ଟ ହେଇଯିବ। ସିଏ କହିବ ମୋର ଜହ୍ନି ଫଳୁନି ବୋଲି। ପ୍ଲିଜ୍, ସେଇଟା ଯାହାର ବାଡ଼ି ହେଇଥିବ କିଛି କହିବନି। ଗୋଟିଏ ପତ୍ର ନେଉଛି।
ଏ ଜହ୍ନିଟା ଗୋଟେ।
ମୁଁ ଜଣେଇକିରି ନେଉଛି। ହଁ, ଆଉ କି ଗାଳି କରିବ ହେଲେ ସେଇଟା ତା କଥା ତା ସେ ବୁଝିବ, ମତେ କହିବନି।
ହଁ, ଖାଇବା ଉପରେ କ'ଣ ଟପିକ୍ କହୁଥିଲୁ ଗୋଟେ, ଚେଞ୍ଜ କରିଦେଲୁ।
ମୋଡ଼େ, ଏଇଟା ମୋଡ଼େ।
ଆରେ କେଶବ କଣ?
ଫେରେଇବ କି ନାହିଁ କନଫର୍ମ ହେଇନଥିଲା, ଡାଉଟ୍ ଡାଉଟ୍ରେ।
ଗୁଁ ପୁଁ ଗୁଁ ପୁଁ, ଡାଉଟ୍ ଡାଉଟ୍ ଇଂଲିଶ ନାହିଁ, ଓଡ଼ିଆ କଣ ଗୁଁ ପୁଁ ଗୁଁ ପୁଁ ହେଇକି ରହିଯାଉଛି।
ଆହୁରି ଓଡ଼ିଆରେ ବୋଲେ ନୁଙ୍ଗୁ ସୁଙ୍ଗୁ ହେଇକି ନା କଣ ହବ?
କେଶବ, କିଛି କୁହ।
କିଛି କୁହ ନା ନା, ରାତି ପାଇ ଯାଉଛି।
ଖରା ହେଲାଣି, କହ, ଜଲ୍ଦି କହ।
କେଶବ, ହାତଟା କାଇଁ ରଖୁଛୁ ବୁଝିପାରୁନି।
ଖାଇବା ପାଇଁ କଣ ଟପିକ୍ କହୁଥିଲୁ ଗୋଟେ, ଚେଞ୍ଜ କରିଦେଲୁ।
କଣ କହୁଥିଲି?
କଣ ଖାଇବାର ଟାଇମ୍ ଫାଇମ୍ କଣ ଗୋଟେ କହୁଥିଲୁ?
ଖାଇବାର?
ଖାଇବାର ଟାଇମ୍ କଣ ଗୋଟେ କଣ?
ହଁ, ଟାଇମ୍, ହଁ, ଖାଇବାର ଆକ୍ଚୁଆଲି ମୋ କଥା ମୁଁ କହୁଛି, ଆମର ଦୁଇଟା ପେଟ ଥାଏ। ମୋର ବିଶେଷ ଭାବରେ ମୋର ଭାତ ଖାଇବାର ଅଲଗା ଗୋଟେ, ତାର ଟାଙ୍କି ଗୋଟେ ଅଲଗା, ଟିଫିନ୍ କରିବାର ତାର ଟାଙ୍କି ଗୋଟେ ଅଲଗା। ମୋର ଅଛି ବିଶେଷ ଭାବରେ ଅତି ବିରଳ। ଖାଇସାରିଲା ପରେ ବି ଯଦି କିଏ ମୋ ମନ ପସନ୍ଦର ଜଳଖିଆ ଦେବ, ମୁଁ ଖାଇଦେବି ଆଗା।
ନାଇଁ, ମୁଁ ଖାଇପାରିବିନି, ମୁଁ ଖାଇଦେଲି।
ତୁ ଖାଇପାରିବୁ ନା ନାଇଁ? ହାଁ, ଖାଇପାରିବୁନୁ? ମୁଁ ଖାଇଦେବି। ଦେଖ, ସଫିସିଏଣ୍ଟ ସେତିକି ତ ଖାଇ ହେବନି, ବଟ୍ ହଁ, କିଛି କିଛି ଖାଇଦେବି। ଇଚ୍ଛା ଥିବ ନା ତ ଖାଇ ହେବ ସେଇଟା। ଖରାଟା ହଠାତ୍ ଜୋର ହେଇଗଲା ପପୁ।
ଆଉ ମୁଁ ଥରେ ଯଦି ଖାଇଦେଲି, ଆଉ ମତେ ଖାଇ ମୋ ଟାଇମ୍ରେ ଖାଏ, ଆଉ ଖାଇନି। ମୋ ଟାଇମ୍।
ଠିକ୍ ଟାଇମ୍ରେ ଖାଇଦେଲେ ବାସ୍ ହେଇଗଲା।
ହଁ।
ମନ ପସନ୍ଦର ଜଣେ ଦବ ବୋଲେ?
ନା, ଖାଇବାର ନାହିଁ।
ଆଉ ଖାଇବାର ନାହିଁ। ଆଚ୍ଛା, ବଟ୍ ମୋର ସେମିତି ନୁହଁ। ମାନେ ମୁଁ ଏତେ ପୁରା ସଫିସିଏଣ୍ଟ ପୁରା କରିକି ଖାଇନଥିବି, ଯେମିତି ହେଲେ ଟିକେ ରଖିଥିବି, କାଳେ ସୁବିଧା ଅସୁବିଧାରେ କିଏ ଗୋଟେ କ'ଣ ଗୋଟେ ଆଣିକି ଦେବ ବୋଲେ ତ ଖାଇବାକୁ ପଡ଼ିବ ନା। କ'ଣ ହେଲା ରେ?
କାଚ କିଏ ଭାଙ୍ଗି?
ଏ ମୋବାଇଲ ଟିକେ ବନ୍ଦ କରିଦେ ଭାଇ।
କାଚ କିଏ ଭାଙ୍ଗି ପକଉଛି ଗା ଗୋଡ଼ରେ ପଡୁଛି।
କପିରାଇଟ୍ ପଳେଇ ଆସିବ, ଭୟ ଲାଗୁଛି। କ'ଣ ଆଜି କିଛି କହୁନୁ ତୁ? ବୁଝିପାରୁନି, କିଛି କହୁନୁ ତୁ।
ଆଜି ତାର ଯୋଉ ନାଇଁ, ତାର ଗା କଣ କହୁଛନ୍ତି କଣ?
କାହିଁ ମନା କରୁଛୁ?
ତାର ଫ୍ୟୁଚର ୱାଇଫ ମେସେଜ କରିନି କି କିଛି କରିନି, ତା ମନ ଡାଉନ ଅଛି।
ତୋ ହିସାବରେ କ'ଣ?
ଟିକେ କରିଦା କଥା।
କ'ଣ?
ମେସେଜ ନହେଲେ ମୁଁ ତ ମୁଁ ଟିକେ ଡାଉନ ଅଛି ନା କେଶବର।
ହଁ, ଇଏ ତ ସତ କଥା, ଆଜି ଟିକେ ଡାଉନ୍ ଅଛି ତାର।
ସେ ଚନ୍ଦା ମୁଣ୍ଡ ତାର ତ ସେମିତି ବାଳ ନାହିଁ, ସେ ମୁଣ୍ଡ ଅଣ୍ଡାଳେ କଣ ମେସେଜ କଣ ମେସେଜ, ଆହୁରି ବାଳ ଝଡ଼ିଗଲାଣି।
ସତ କଥା।
ଟେନସନ୍ ନେଇ ଆସିବ ହେଲା, ଟାଇମ୍ ବି ହେଇନି କେଶବ।
ସମୟର ଅପେକ୍ଷା କର।
ଯେତେବେଳେ ମେସେଜ ଆସିବ, ଆଇଲେ ଲୋ, ଆଇଲେ ଲୋ।
ତୋର ମେସେଜ ଆସିବ, ଆକୁ ବେଶୀ ଖୁସି ଲାଗୁଛି।
ଆରେ, ସାଙ୍ଗର ୱାଇଫ ମାନେ ଆମ ଭାଉଜ।
नहीं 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 साळुंखे, यहाँ कुछ तो गड़बड़ है, जरूर कोई ना कोई गड़बड़। कुछ समझे दया?
इसका मतलब है?
हाँ, इसका मतलब है।
मैं तो कुछ और ही समझ रहा था। ତୋ ଲାଗି ଭିଡ଼ିଓ ଭାଇରାଲ ହଉଛି।
ଆରେ ସମସ୍ତେ, ଆରେ ଆମର କାମ ଧନ୍ଦା ନାହିଁ ତ ଆମେ ଏଇଟା ହଉଛି। ନହେଲେ ମର୍ଣ୍ଣିଂ ଆୱାର ଆଉଛି, 5ଟା ଧୁଆ 6ଟା ପଳଉଛି। ଆମେ ତ 5ଟା ଧୁଆ 7ଟା ଧୁଇ ଯାଉଛୁ।
କିଛି ଲୋକ କହୁଛନ୍ତି, ତୋ ଲାଗି ଆମେ ଗାଳି ଶୁଣୁଛୁ।
अच्छा।
ଇଏ କିଛି କହୁନି।
କେତେ ଜଣ କହୁଛନ୍ତି ଖାଲି ତୁ ଇଏ କିଛି କହୁନି, ସେ ପିଲାଟାକୁ କାହିଁ ତାକୁ ରଗଉଛ, ଇଏ କରୁଛ। ଭାଇ, ଆମେ ରଗଉନୁ, ସିଏ ରାଗିବା ପାଇଁ ନିଜେ ନିଜେ ବାଧ୍ୟ କରୁଛି ଆମକୁ ଯେ ଆମକୁ ମତେ ରଗ ନା ନାଇଁ।
ଆରେ, ବିକାଶ ଫୋନ କରିଥିଲା, ବୁଝିଲୁ?
ହଁ।
ବିକାଶ ଫୋନ କରିଥିଲା, କହିଲା ତାକୁ ଟିକେ କଣ ଟିକେ କହିବାକୁ ଦଉନ, କାହିଁ ତାକୁ ଏତେ ଘାଲୁଛ?
କେବେ ଫୋନ କରିଥିଲା?
କାଲି ତ, କାଲି କଥା।
ଆଚ୍ଛା, ଦେଖ, ମାନେ ଲୋକେ ଆମକୁ ଗାଳି ଖରାପ ଭାବୁଛନ୍ତି। ତୁ କିଛି କହ, ଲୋକେ ଭାବୁଛନ୍ତି ତୁ କିଛି ଜାଣୁନୁ ବୋଲି। ଏ ସବୁ ଜାଣୁଛି, ସବୁ ଜାଣୁଛି, ଜାଣୁନି କି ଆର ବର୍ଷକୁ ବାହା ହବ। ସବୁ ଜାଣୁଛି, କିଛି ନ ଜାଣିକି ହବ ନା କ'ଣ? ତ ଦେଖ ଭାଇ, ଟାଇମ୍ ହେଲାଣି ବହୁତ ଗୁଡ଼ିଏ। ଆମର ମେନ୍ ରୋଡ଼କୁ ପଳେଇ ଆସିଲୁ, ବସ୍ ପଳେଇ ଆସିଲୁ। ଚାଲ। ପୁରୀ ବସ୍ଟା ବି ଏ ଟାଇପ୍ର ନା?
ବଡ଼ଟା।
ବଡ଼ ଟିକେ ରହିବ, ଲମ୍ବା ଟିକେ ରହିବ ନା। ତ ଚାଲ ଯିବା, ଘରକୁ ଯିବା। ଦେଖ ଭାଇ, ବହୁତ ଦିନ ପରେ ଆମର ବର୍ଷା ହେଇଛି। ବହୁତ ଦିନ ହେଇଗଲା ବର୍ଷା ହେଇନଥିଲା। ବାପରେ, ପ୍ରବଳ ବର୍ଷା ପବନ। ଭାଇ ସାହାବ, ବହୁତ ଦିନ ପରେ ବର୍ଷା ହେଲା, ବହୁତ ଦିନ ପରେ। ଏତେ ଗରମ ଲାଗୁଥିଲା, ଆଜି ଯାହାହେଲେ ଟିକେ ଶୋଇବାଟା ରାତିରେ ତ ଭଲସେ ହେବ। ଦେଖ କେତେ ଜୋର ବର୍ଷା। ବହୁତ ଜୋରରେ ବର୍ଷା ବହୁତ। ଏ ଏରିଆ ପୁରା ବହୁତ ଦିନ ପରେ ଦେଖିଲି ଭାଇ। ଏ ଛାତ ଅବସ୍ଥା ଦେଖ, ପୁରା ଗଦି ପଡ଼ିଲା ଭଳିଆ ହେଇଯାଇଛି ଭାଇ। ବହୁତ ଦିନ ପରେ ବର୍ଷା ହେଲା। ବହୁତ ଦିନ ହେଲା ବର୍ଷା ହେଇନଥିଲା ଆମର ଗାଁରେ। ଲୋକମାନେ ବହୁତ ହଇରାଣ ହେଉଥିଲେ, ଯାହା ହଉ ବର୍ଷାଟା ଟିକେ ହେଲା। ବାସ୍। ତ ଚାଲ, ଏଇ ଭିଡ଼ିଓକୁ ଏଇଠି ରଖୁଛି। Thanks for watching, bye bye.